ତ ଆମ୍ବର ଏବେ ସିଜିନ୍ ଆସିଗଲାଣି, ତ ମାର୍କେଟକୁ ଏବେ ଫ୍ରେଶ୍ ପାଚିଲା ଆମ୍ବ ଆସୁଛି। ତ ସେଇ ଆମ୍ବରେ ଆମେ ଆଜି ବନେଇ ନେଇଛେ ଏକଦମ କ୍ରିମି, ଡିଲିସିୟସ୍, ଟେଷ୍ଟି ଆମ୍ବର ଆଇସକ୍ରିମ୍। ଆପଣମାନେ ଏଥରକ ଖରାଦିନରେ ଏଇ ଟାଇପ୍ର ମ୍ୟାଙ୍ଗୋର ଆଇସକ୍ରିମ୍ ବନାନ୍ତୁ, ନିଜେ ଖାଆନ୍ତୁ, ଆପଣ ଫ୍ୟାମିଲିମାନଙ୍କୁ ମଧ୍ୟ ଖୁଆନ୍ତୁ। ବହୁତ ହି ସୁନ୍ଦର, ବହୁତ ହି ଡେଲିସିୟସ୍ ହେଇଥିଲା। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଇଠି ପାଚିଲା ଆମ୍ବ ନେଇଯାଇଛି। ତ ଇଏ ବାଇଗଣ ପଲେଇ ଆମ୍ବ ଅଛି, ଆପଣଙ୍କ ପାଖରେ ଯେକୌଣସି କ୍ୱାଲିଟିର ଆମ୍ବ ଅଛି ନେଇପାରିବେ। ତ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି। ତ ଏଥିରେ ମୁଁ ହାଫ୍ ଲିଟର ଏବେ କ୍ଷୀର ଦେଇଦେଇଛି। ତ ଏଥିରେ ମୁଁ ଚିନି ଦେଇଦେଇଛି। ତ ଆମ୍ବ ଆମର ବହୁତ ମିଠା ଅଛି, ଆପଣ ଦେଖିକିନା ଚିନି ଦିଅନ୍ତୁ। ତ ମୁଁ ଏଠି ଗୋଟେ କପ୍ ଚିନି ଦେଇଦେଇଥିଲି। ତ ସେମ୍ କପ୍ରେ ମୁଁ ଏଠି ମିଲ୍କ ପାଉଡ଼ର ନେଇଯାଇଛି। ତ ମୁଁ ଏଠି ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇଛି। ତ ଏଠି ଆମେ କଷ୍ଟାର୍ଡ଼ ପାଉଡ଼ର ଦେଇଦେବା ଗୋଟେ ଚାମଚ। ଆପଣଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ନଥାଏ, ଆରାରୁଟ୍ ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଇଦେବେ। ତାକୁ ବଢ଼ିଆ ସେ ଏଇ ଟାଇପ୍ର ମିକ୍ସ କରିଦିଅନ୍ତୁ, ଯେମିତି କିଛି ବି ଲମ୍ପସ୍ ଯେମିତି ନ ରହିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ମିକ୍ସ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ରେ ଆକୁ ଚଢ଼େଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ କରିକିନା ଏଇ ଟାଇପ୍ର ବଢ଼ିଆ ସେ ମିକ୍ସ କରିବା। ଏଇ ଟାଇପ୍ର ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି ମଝିରେ ମଝିରେ ଚଲାନ୍ତୁ। ତ କଣ୍ଡେନ୍ସଡ ମିଲ୍କ ବନେଇ ନେବା ଏବେ। ଆପଣ ଚାହିଁଲେ ମାର୍କେଟକୁ ଯେଉଁ ମଧ୍ୟ କଣ୍ଡେନ୍ସଡ ମିଲ୍କ ଆସିଥାଏ, ତାକୁ ମଧ୍ୟ ନେଇପାରିବେ, ଯେଉଁ ପ୍ୟାକେଟ୍ ବାଲା, ଡବା ବାଲା। ତ ମୁଁ ଆକୁ ଆଜି ଏବେ ଘରେ ବନେଇ ନେଇଛି କଣ୍ଡେନ୍ସଡ ମିଲ୍କ। ତ ଏଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଚଲେଇ ନିଅନ୍ତୁ। ଆମ ସାଇଡ଼୍ରେ ଯେଉଁ ମଲାଇ ଲାଗିଯାଉଥାଏ, ତାକୁ ମଧ୍ୟ ଏଇ ଟାଇପ୍ର ବାହାର କରିଦିଅନ୍ତୁ, ଯେଉଁଟାକି କ୍ଷୀର ଆମର ବହୁତ ବଢ଼ିଆ ଥିକ୍ ହେଇଯାଇଥାଏ। ବିଲକୁଲ ବି ଛାଡ଼ନ୍ତୁନି, ନହେଲେ ତଳେ ଲାଗିଯିବ। ଏଇ ଟାଇପ୍ର ମଝିରେ ମଝିରେ ଚଲାନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି। ତ ଆକୁ ଏବେ କିଛି ସମୟ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ଗାଢ଼ା ହେଇଯାଇଛି, ଏକଦମ ମାର୍କେଟ ପରି ଆମର କଣ୍ଡେନ୍ସଡ ମିଲ୍କ ରେଡ଼ି ହେଇଯାଇଛି। ଆପଣ ଏଇ ଟାଇପ୍ର ବନେଇକି ମଧ୍ୟ ଫ୍ରିଜରେ ରଖିପାରିବେ ଗୋଟେ ମନ୍ଥ ପାଇଁ। ତ ଏବେ ଆମ୍ବର ସବୁତକ ଏବେ ଚୋପା ଛଡ଼େଇ ଦେବା ଏଇ ଟାଇପ୍ର। ତ ମୁଁ ଏଠି 2ଟା ଆମ୍ବ ୟୁଜ୍ କରିଥିଲି। ତ ଏବେ ଗୋଟେ ମିକ୍ସଚର୍ ଜାର୍ ନେଇଯିବା। ତ ଏଇ ଟାଇପ୍ର ଆମ୍ବକୁ ସବୁତକ କାଟିକି ଏବେ ତା ପଲ୍ପ ସବୁ ଦେଇଦେବା। ଏଇ ଟାଇପ୍ର ଦେଖନ୍ତୁ, ପ୍ରଥମେ ମୁଁ ସବୁତକ ଆମ୍ବକୁ ଦେଇଛି, ତାକୁ ଏଇ ଟାଇପ୍ର ବଢ଼ିଆ ସେ ଏବେ ଚଲେଇ ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଆମର ପେଷ୍ଟ ବନିଯାଇଛି, ମ୍ୟାଙ୍ଗୋର ପେଷ୍ଟ। ତ ଆମେ ଯେଉଁ କଣ୍ଡେନ୍ସଡ ମିଲ୍କ ଯେଉଁ ବନେଇକି ରଖିଥିଲେ, ତ ଏଇଠି ଏବେ ଆଡ଼୍ କରିଦେବା। ତ ମୁଁ ଏଠି ଘରର ଯେଉଁ ତାଜା ଫ୍ରେଶ୍ କ୍ରିମ୍ ନେଇଯାଇଛି। ତ ଯେହେତୁ ମୋ ପାଖରେ ଅଳ୍ପ କ୍ଷୀର ଥିଲା, ତ ଏତେ ଭଲସେ ଆମର କ୍ରିମ୍ ପଡ଼ିନଥିଲା, ତ ମୁଁ ସେଥିଲାଗି ମାର୍କେଟର ଯେଉଁ ଫ୍ରେଶ୍ କ୍ରିମ୍ ଯେଉଁ ମିଳୁଛି, ମୁଁ ତାକୁ ୟୁଜ୍ କରିଥିଲି ଗୋଟେ କପ୍। ତ ଏବେ ୟାକୁ ବଢ଼ିଆ ସେ ଏବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତ ମ୍ୟାଙ୍ଗୋର ଏତେ କଲର୍ ଆସିନଥିଲା, ତ ସେଥିଲାଗି ମୁଁ କେଶର ବାଲା ଯେଉଁ କଲର୍ ଦେଇଦେଇଥିଲି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନ ଦେଇପାରିବେ। ତ ବହୁତ ବଢ଼ିଆ ସେ ଦେଖନ୍ତୁ, ମିକ୍ସ କରିଦିଅନ୍ତୁ। ବହୁତ ବଢ଼ିଆ ସେ ଆମର ଆଇସ୍କ୍ରିମ୍ର ପେଷ୍ଟ ବନିଯାଇଛି। ତ ମୁଁ ଏଇଠି ଗୋଟେ ଜାର୍ ନେଇଯାଇଛି, ଯେଉଁଟାକି ପ୍ଲାଷ୍ଟିକ୍ର ଅଛି। ଆପଣ ଯେକୌଣସି ମୋଲ୍ଡ ଚାହିଁଲେ ନେଇପାରିବେ। ତ ସବୁତକ ଆଇସ୍କ୍ରିମ୍କୁ ଏଇଠି ଦେଇଦେବା ଆମେ। ତ ଏଇ ଟାଇପ୍ର ସମାନ କରିଦିଅନ୍ତୁ। ତ ମୁଁ ହାଫ୍ ଏଠି ମ୍ୟାଙ୍ଗୋର ଏମିତି ପଲ୍ପ ଏମିତି ଦେଇଦେଉଛି କାଟିକିନା, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ଲାଗିଥାଏ ଖାଇବା ଲାଗି। ତ ମୁଁ ଏଠି ଫଏଲ୍ ପେପର୍ ନେଇଯାଇଛି। ତ ଏଇ ଟାଇପ୍ର ଫଏଲ୍ ପେପର୍ ଦେଇଦେଇଛି। ଆକୁ ମୁଁ ଓଭର ନାଇଟ୍ ରଖିଦେଇଥିଲି ଫ୍ରିଜ୍ରେ। ଆକୁ ଆପଣମାନେ 5ରୁ 6 ଘଣ୍ଟା ପାଇଁକା ରଖିପାରିବେ।
ତ ଏବେ ଆମେ ସ୍କୁପ୍ ଆଉଟ୍ କରିଦେବା ଆଇସ୍କ୍ରିମ୍କୁ। ବିଲକୁଲ ବି ଆଇସ୍ କ୍ରିଷ୍ଟାଲ ଜମିନି। ବହୁତ ହି ସୁନ୍ଦର ଭାବରେ ଆମର ଏକଦମ କ୍ରିମି ଆଇସକ୍ରିମ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଆମର ମ୍ୟାଙ୍ଗୋର ଆଇସକ୍ରିମ୍ ବନିକି ରେଡ଼ି ହେଇଯାଇଛି। ଆପଣ ସମରରେ ଏଇ ଟାଇପ୍ର ନିହାତି ବନାନ୍ତୁ, ବହୁତ ହି ଡିଲିସିୟସ୍ ବନିଛି। ଖାଅ, ପିଅ, ମୌଜ କର। Thank you.